ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ନଭେମ୍ବର 14 ତାରିଖ ଶୁକ୍ରବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର ହେଲା, ନିର୍ବାଚନରେ ହୋଇଛି ଭୋଟ ଚୋରି। ତେବେ ସୂଚନା ମିଳିଛି, ନିର୍ବାଚନରେ ହୋଇଛି ଭୋଟ ଚୋରି। ଏ ନେଇ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। 21 ବୁଥରେ ହୋଇଛି ଭୋଟ ଚୋରି। ମୁକ୍ତ ଏବଂ ଅବାଧ ନଥିଲା ନିର୍ବାଚନ। ଭୋଟ ପ୍ରଭାବିତ କରିବାକୁ ସମସ୍ତ ଚେଷ୍ଟା କରୁଥିଲା। ପ୍ରଥମେ 75% ଫୋଲିଂ କଥା କୁହାଗଲା, ଏହାପରେ 83% ଫୋଲିଂ ହୋଇଥିବା କୁହାଗଲା। ସିସିଟିଭି ଫୁଟେଜ ଦାବି କଲା ବିଜେଡି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ତିନୋଟି ଦଳରୁ କେଉଁ ଦଳ ବାଜିମାତ ମାରିଛି ଜଣାପଡ଼ିବ। ବିଜେଡି, ବିଜେପି, କଂଗ୍ରେସ ଯିଏ ଯାହାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଥିଲେ। ପରବର୍ତ୍ତୀ ଖବର, ପୁଣି ରାଜଧାନୀ ଦିଲ୍ଲୀରେ ଆଉ ଏକ ଭୟଙ୍କର ବିସ୍ଫୋରଣ। ତେବେ ସୂଚନା ମିଳିଛି, ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏପର୍ଯ୍ୟନ୍ତ ସରିନଥିବା ବେଳେ ଆଉ ଏକ ବିସ୍ଫୋରଣ ହୋଇଛି। ମହିପାଳପୁର ଅଞ୍ଚଳର ରାଡିସନ ହୋଟେଲ ନିକଟରେ ଏକ ଜୋରଦାର ବିସ୍ଫୋରଣ ପରି ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାଦ୍ୱାରା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା। ବିଭାଗ ଅନୁଯାୟୀ, ସେମାନେ ଗୁରୁବାର ସକାଳ ପ୍ରାୟ 9ଟା 18ରେ ଫୋନ ପାଇଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ପୋଲିସ ବିସ୍ଫୋରଣର କାରଣ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଦିଲ୍ଲୀ ପୋଲିସ କହିଛି ଯେ ଏକ ଡିଟିସି ବସର ଟାୟାର ଫାଟିଯିବାରୁ ବିସ୍ଫୋରଣ ଘଟିଥିଲା। ହେଲେ ଦିଲ୍ଲୀ ପୋଲିସ କହିଛି ଯେ ଘଟଣାସ୍ଥଳରେ କିଛି ସନ୍ଦେହଜନକ ଜିନିଷ ମିଳିନାହିଁ। ବର୍ତ୍ତମାନ ତିନୋଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦିଲ୍ଲୀ ପୋଲିସ ସେହି ଅଞ୍ଚଳକୁ ଯାଞ୍ଚ କରିଛି ଏବଂ ନିଶ୍ଚିତ କରିଛି ଯେ ଯେକୌଣସି ସନ୍ଦେହଜନକ ଜିନିଷ ମିଳିନାହିଁ। ନିକଟସ୍ଥ ବାସିନ୍ଦାମାନେ ବିସ୍ଫୋରଣ ଶୁଣି ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ତେବେ ସୂଚନା ମିଳିଛି, ବିଶ୍ୱରେ ବଢିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ, ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତ ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିବ। ଏହା ସହ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢିଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନିର 40% ଭାରତର ଅନ୍ୟ ଦେଶମାନଙ୍କୁ ଯୋଗାଇଥାଏ। ଭାରତରୁ ଆମଦାନୀ କରୁଥାନ୍ତି 140 ଦେଶ। 2022 ମସିହାର ଏକ ରିପୋର୍ଟ ଅନୁଯାୟୀ ଭାରତ 22 ମିଲିୟନ ଟନ୍ ଅଣବାସମତୀ ଚାଉଳ ରପ୍ତାନି କରିଥିଲା। ଥାଇଲାଣ୍ଡ, ଭିଏତନାମ, ପାକିସ୍ତାନ ଓ ୟୁଏସଏ ମିଳିତ ଚାଉଳ ରପ୍ତାନି କରାଯାଇଥାଏ। ହେଲେ ଭାରତ ଦେଶର ଏପରି ଚାଉଳର ଅଭାବକୁ ନେଇ ବିଶ୍ୱକୁ ଏକ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି, କାରଣ ଅନ୍ୟ ଦେଶ ତୁଳନାରେ ଭାରତ ସର୍ବାଧିକ ନିଜର ଚାଉଳ ରପ୍ତାନି କରିଥାଏ। ତେବେ ଭାରତର ଅଧିକାଂଶ ଲୋକ ମଧ୍ୟ ଭାତକୁ ନିଜର ଶ୍ରେଷ୍ଠ ଖାଦ୍ୟ ରୂପେ ଖାଇଥାନ୍ତି। ଭାରତର ଓଡ଼ିଶା ରାଜ୍ୟରେ ଅଧିକାଂଶ ଲୋକେ ଭାତ ହିଁ ତାଙ୍କର ପ୍ରମୁଖ ଖାଦ୍ୟ ଅଟେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡରେ ଚାଉଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ସମୟରେ ଏଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ଜୋର କରିଛି। ପରବର୍ତ୍ତୀ ଖବର, ଭାରତ ବନେଇଦେଲା ବିଶ୍ୱର ସବୁଠାରୁ ବଡ଼ ବିଲ୍ଡିଂ। ତେବେ ସୂଚନା ମିଳିଛି, ଆମ ଭାରତ ଆଉ କୌଣସି କ୍ଷେତ୍ରରେ ପଛରେ ରହିନି। ଭାରତ ତିଆରି କଲା ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାରେ ଥିବା ପେଣ୍ଟାଗନ ବିଲ୍ଡିଂକୁ ବି ବାଦ ଦେଇଛି ଏହି ବିଲ୍ଡିଂ। ପୂର୍ବରୁ ଦୀର୍ଘ 80 ବର୍ଷ ଧରି ଆମେରିକାର ପେଣ୍ଟାଗନ ବିଲ୍ଡିଂକୁ ସବୁଠାରୁ ବଡ଼ ବିଲ୍ଡିଂର ମାନ୍ୟତା ଦିଆଯାଇଥିଲା, କିନ୍ତୁ ଏବେ ସେହି ବିଲ୍ଡିଂକୁ ପଛରେ ପକାଇ ଦେଇଛି ଆମ ଭାରତର ବଡ଼ ବିଲ୍ଡିଂ। ପେଣ୍ଟାଗନକୁ ବାଦ ଦେଇଥିବା ଏହି ବିଲ୍ଡିଂ ଭାରତର ସୁରତଠାରେ ତିଆରି ହୋଇଛି ଏବଂ ଏହାର ନାମ ଡାଇମଣ୍ଡ ବର୍ସ। ଏହି କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହୋଇଛି 3000 କୋଟି। ଏହି କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହୋଇଛି 3000 କୋଟି ଏବଂ ଏହା ତିଆରି ହେବାକୁ 4 ବର୍ଷ ସମୟ ଲାଗିଥିଲା। 4 ବର୍ଷ ବ୍ୟତିକ୍ରମ ନେଇ ନିର୍ମାଣ ହେଉଥିବା ଏହି ବିଲ୍ଡିଂରେ ରହିଛି 4700ଟି ଅଫିସ୍। ଏହି ବିଲ୍ଡିଂରେ ରହିଛି 4700ଟି ଅଫିସ୍। ତେବେ ଆମେରିକାର ବିଲ୍ଡିଂକୁ ବାଦ ଦେଇଛି ଭାରତର ଏହି ବିଲ୍ଡିଂ। ଦେଶର ପ୍ରସିଦ୍ଧ ହୀରା ବ୍ୟବସାୟର ଏହା ହେଉଛି ମୁଖ୍ୟ କେନ୍ଦ୍ର। ଏହି ବିଶ୍ୱର ସବୁଠୁ ବଡ଼ ଅଫିସ୍ ତିଆରି ପାଇଁ 3000 କୋଟି ଟଙ୍କା ବ୍ୟବହୃତ ହୋଇଥିବା ସୂଚନା ମିଳିଛି। ତେବେ ମୁଖ୍ୟ କଥା ହେଉଛି, ଏହି ବିଲ୍ଡିଂ ନିର୍ମାଣ ହେବା ପୂର୍ବରୁ ହୀରା ବ୍ୟବସାୟୀମାନେ ଏହାକୁ କିଣି ନେଇଥିଲେ। 4 ବର୍ଷ ଧରି ଏହି ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଚାଲିଥିଲା ଆଉ 35 ଏକର ଜାଗାରେ ନିର୍ମିତ ଏହି ବିଲ୍ଡିଂଟି 15 ମହଲା ଅଟେ। ପରବର୍ତ୍ତୀ ଖବର, ଅଣ୍ଡା ବଣ୍ଟନକୁ ନେଇ ଅସନ୍ତୋଷ। ତେବେ ସୂଚନା ମିଳିଛି, କଳାହାଣ୍ଡି କେସିଙ୍ଗା ସମନ୍ୱିତ ଶିଶୁ ବିକାଶ ଅଧୀନସ୍ଥ ପାଷ୍ଟିକୁଡ଼ି ଅଙ୍ଗନୱାଡି କେନ୍ଦ୍ରରେ ଅଣ୍ଡା ଓ ଛତୁଆ ବଣ୍ଟନକୁ ନେଇ ନିର୍ଦ୍ଦିଷ୍ଟ ହିତାଧିକାରୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ ଅଣ୍ଡା ଗୋଟାଏ ପ୍ରତି 5 ଟଙ୍କା ଲେଖାଏଁ ଦେଉଥିଲେ। କିନ୍ତୁ ବଜାର ଦରରେ ଅଣ୍ଡା ପ୍ରତି 7 ଟଙ୍କା ବିକ୍ରୟ ହେଉଥିଲା। ଅଙ୍ଗନୱାଡି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନୱାଡି କର୍ମୀ ଅଣ୍ଡା ପ୍ରତି 2 ଟଙ୍କା ନିଜସ୍ୱ ଅର୍ଥରୁ ଖର୍ଚ୍ଚ କରି ସପ୍ତାହରେ ତିନିଟା ଲେଖାଏଁ ଅଣ୍ଡା ହିସାବରେ ମାସକୁ 12ଟି ଅଣ୍ଡା ହିତାଧିକାରୀଙ୍କୁ ସୁଚାରୁ ରୂପେ ବଣ୍ଟନ କରୁଥିଲେ। କିନ୍ତୁ ପାଷ୍ଟିକୁଡ଼ି ଅଙ୍ଗନୱାଡି କେନ୍ଦ୍ର 2ଟାରେ ହିତାଧିକାରୀ ନ ବୁଝି ନ ସୁଝି ଅଙ୍ଗନୱାଡି କର୍ମୀ ଖାଇଦେଉଛନ୍ତି, କମ୍ ଦେଉଛନ୍ତି ବୋଲି ମିଥ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗତ ମାର୍ଚ୍ଚ 2025ରୁ ଅଣ୍ଡା ପ୍ରତି 7 ଟଙ୍କା ଲେଖାଏଁ ଦେଇଛନ୍ତି। କିନ୍ତୁ ପାଷ୍ଟିକୁଡ଼ି ଗ୍ରାମର ନିର୍ଦ୍ଦିଷ୍ଟ ବ୍ୟକ୍ତି କମ୍ ଅଣ୍ଡା ଦେଉଛନ୍ତି ବୋଲି ଯେଉଁ ଅଭିଯୋଗ କରିଛନ୍ତି, ତାହା ଭିତ୍ତିହୀନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ସୂଚନା ମିଳିଛି, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଅସ୍ତିତ୍ୱର ଖବର ଆସିଛି। ସରକାର ଶେଷରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟା ଆରମ୍ଭ କରିଦେଇଛି। କ୍ୟାବିନେଟ୍ ସମ୍ପତ୍ତି ଏହାର ସନ୍ଦର୍ଭର ସର୍ତ୍ତାବଳୀ ଟିଓଆରକୁ ଅନୁମୋଦନ କରିଛି, ଯାହା କମିଶନର କାର୍ଯ୍ୟ ପାଇଁ ଦିଗ ଏବଂ ସମୟସୀମା ନିର୍ଦ୍ଧାରଣ କରେ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ଦରମା, ମହଙ୍ଗା ଭତ୍ତା, ଡିଏ ଏବଂ ପେନ୍ସନ୍ ବୃଦ୍ଧି ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏହା ସିଧାସଳଖ ଦେଶର ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ହେବ। ଏହି ମୁହୂର୍ତ୍ତକୁ ସମସ୍ତେ ଗତ କିଛି ମାସ ଧରି ଅପେକ୍ଷା କରିଥିଲେ। ଆସନ୍ତୁ ସରଳ ଭାଷାରେ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା। ପ୍ରଥମେ ନୂତନ ବେତନ ଏବଂ ପେନ୍ସନ୍ ହାର କେବେ ଲାଗୁ ହେବ ତାହା ବୁଝିବା। ସରକାର କମିଶନକୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଆଶା କରାଯାଇଛି ଯେ ଯଦି ରିପୋର୍ଟ ଠିକ୍ ସମୟରେ ଦାଖଲ ହୁଏ, ତେବେ ନୂତନ ଦରମା ଏବଂ ପେନ୍ସନ୍ ହାର ଜାନୁଆରୀ 1, 2026ରୁ ଲାଗୁ ହେବ। ଯଦିଓ କିଛି ମାସ ପରେ ଦେୟ ଆରମ୍ଭ ହେବ, କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ସେହି ସମୟ ପାଇଁ ବକେୟା ପାଇବେ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଛି। ପ୍ରଫେସର ପୁଲକ ଘୋଷ ପାର୍ଟ ଟାଇମର ମେମ୍ବର ଏବଂ ପଙ୍କଜ ଜୈନ ମେମ୍ବର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିବେ। ଏହି ଦଳ 18 ମାସ ମଧ୍ୟରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବ। କର୍ମଚାରୀମାନଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଦରମା ଏବଂ ପେନ୍ସନ୍ ବୃଦ୍ଧି କେତେ ହେବ। ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରିନାହାନ୍ତି, କିନ୍ତୁ ପୂର୍ବ ଧାରା ଆଧାରରେ ଦରମା ଏବଂ ପେନ୍ସନ୍ ପ୍ରାୟ 30%ରୁ 34 ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ବଡ଼ ଅଭିଯୋଗ। ତେବେ ସୂଚନା ମିଳିଛି, ଅଶାନ୍ତ ବାଂଲାଦେଶ ଅଡୁଆରେ ପଡ଼ିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଉପରେ ଲାଗିଛି ଭୟଙ୍କର ମୃତ୍ୟୁ ଆରୋପ। ହଜାରରୁ ଅଧିକ ପିଲାଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରିଛନ୍ତି ଅନ୍ତରୀଣ ସରକାର। ଜାଣନ୍ତୁ କାହିଁକି ଏବଂ ବାଂଲାଦେଶରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। ଦେଶ ବନ୍ଦ ଡାକରା ଦେଇଛନ୍ତି ଆୱାମୀ ଲିଗ୍ ସମର୍ଥକ। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ସମସ୍ୟା ବଢ଼ିବାକୁ ଲାଗିଛି। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟି ଘୋଷଣା କରିଛି ଯେ ଆସନ୍ତା ନଭେମ୍ବର 17 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରାୟ ପ୍ରକାଶ କରିବ। ଆଉ ଏହାକୁ ବିରୋଧ କରି ଦେଶ ବନ୍ଦ ଡାକରା ଦେଇଛନ୍ତି ଆୱାମୀ ଲିଗର ସମର୍ଥକ। ଆୱାମୀ ଲିଗର ସମର୍ଥକ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଓ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ଗତ ଜୁଲାଇ ମାସରେ ବାଂଲାଦେଶରେ ହୋଇଥିବା ଛାତ୍ର ଆନ୍ଦୋଳନରେ ଅନେକ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହି ଛାତ୍ର ବିଦ୍ରୋହ ସହିତ ଜଡ଼ିତ ଶହ ଶହ ଲୋକଙ୍କୁ ହତ୍ୟା ଅଭିଯୋଗ ନେଇ ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ମାନବତା ବିରୋଧ ଅପରାଧରେ ମଧ୍ୟ ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି ହାସିନା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ତେବେ ସୂଚନା ମିଳିଛି, କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ରୂପା ଦର। ଗତକାଲି ଗୁରୁବାର ସକାଳୁ ସୁନା ରୂପା ଦରରେ ବଡ଼ ପରିମାଣରେ ବୃଦ୍ଧି ଦେଖିବାକୁ ମିଳିଛି। ଦିଲ୍ଲୀରେ ଦୃଢ଼ ବିଶ୍ୱ ସଂକେତ ମଧ୍ୟରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 2290 ଟଙ୍କା ବୃଦ୍ଧି ପାଇଛି। ଗତ ଗୁରୁବାର ଦିନ ପ୍ରାରମ୍ଭିକ କାରବାରରେ ସୁନା ବଜାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ପ୍ରାରମ୍ଭିକ କାରବାରରେ ଏମସିଏକ୍ସରେ ସୁନା 0.32% ବୃଦ୍ଧି ପାଇ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,27,800ରେ ପହଞ୍ଚିଛି। ରୂପା ମଧ୍ୟ 1.35, 1.35% ବୃଦ୍ଧି ପାଇ ପ୍ରତି କିଲୋ 1,64,281ରେ ପହଞ୍ଚିଛି। ଡଲାରର ଦୁର୍ବଳତା, ହ୍ରାସ ପାଉଥିବା ଆମେରିକୀୟ ବଣ୍ଡ ୟିଲ୍ଡସ୍ ଏବଂ ଜିଓପଲିଟିକାଲ ଚିନ୍ତା ଯୋଗୁଁ ମୂଲ୍ୟବାନ ଧାତୁର ଦରଦାମ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ଦାମ ଭାରତୀୟ ବଜାରରେ 1,17,150ରେ ପହଞ୍ଚିଛି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ବଢ଼ିଥିବାର ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,17,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,27,800 ଟଙ୍କା ରହିଛି। ଭୁବନେଶ୍ୱରର ଗତ ବୁଧବାର ଦିନ ଅପେକ୍ଷା ଆଜି ଭୁବନେଶ୍ୱରରେ ବୁଧବାର ଦିନ ଭୁବନେଶ୍ୱରରେ ବୁଧବାର ଅପେକ୍ଷା ଗୁରୁବାର ଦର ବଢ଼ିଥିବା ଦେଖିବାକୁ ମିଳିଛି।